दो।
दे दो।
नहीं।
सुंदर एयरपोर्ट है और सबसे बड़ी बात एयरपोर्ट की जो मुझे अच्छी लगी, ये सिटी सेंटर के पास में है।
कोबरा और पाइथन और एनाकोंडा और बहुत सारे देखे। पाइथन तो बहुत
ଲାଗୁଛି ଦେଖିବାକୁ, ଦେଖନ୍ତୁ ହେଲେ ବୋକା।
Been trying to change what I've been trying to say. Words don't come straight from my head to my mouth. It's such a shame that it fell out of place. Was never me that was bringing you down.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭବାନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଆଲୋନ୍ର ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଦ୍ୱିତୀୟ ଦିନ। କାଲି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମେ ଯାଇଥିଲୁ ପୁରୀ, କୋଣାର୍କ। ତ ୱାନ୍ ଡେ ଟ୍ରିପ୍ ଥିଲା। ଆଜିର ଟ୍ରିପ୍ ଅଛି ଭୁବନେଶ୍ୱର। ତ ଭିଡ଼ିଓରେ ରୁହନ୍ତୁ। ଭୁବନେଶ୍ୱର ଆମର ପ୍ଲାନ୍ ଏମିତି କିଛି ଅଛି କି ଆଜି ଆମେ ନନ୍ଦନକାନନ ଯିବୁ, ତାପରେ ଖଣ୍ଡଗିରି ଉଦୟଗିରି ବି ଯିବୁ। ତ ଏମିତି ସବୁ ପ୍ଲାନ୍ ଅଛି, ଭିଡ଼ିଓ ସହିତ ରୁହନ୍ତୁ। ଏବେ ଅମନ ଭାଇ ହେରିକା ଅଲରେଡ଼ି ପୁରୀରୁ ଆସିସାରିଲେଣି ଆଉ ତାଙ୍କୁ ମୁଁ କହିଛି କି ସେମାନେ ମୋ ବସ୍ରେ ଆସିବେ। ତ ମୋ ବସ୍ରେ ମୁଁ ଏବେ ସାତସଙ୍ଗରେ ଅଛି, ତାର ସେମାନେ ଆସିଲେ ଆମେ ଏକା ସାଙ୍ଗରେ ଯିବୁ। ତ ମୁଁ ତାଙ୍କୁ ୱେଟ୍ କରିଛି। ଏଇଟା ଆମ ସାତସଙ୍ଗ ବଜାର, କାରଣ ଆମ ଷ୍ଟପେଜରେ ମୋ ବସ୍ ରୁହେନି, କାରଣ ମୋ ବସ୍ ଲିମିଟେଡ଼ ଷ୍ଟପେଜ୍। ତ ତାଙ୍କୁ ୱେଟ୍ କରିଛି, ଆସିଲେ ଆମେ ପୁଣି ଭୁବନେଶ୍ୱର ଯିବା ଆଉ ବୁଲିବା। ଅମନ ଭାଇଙ୍କ ବସ୍ ଆସିଗଲା ଲାଗୁଛି। ଆମେ ପହଞ୍ଚି ଯାଇଛୁ ନନ୍ଦନକାନନରେ ଆଉ ପ୍ରଥମେ ଟିକେ ଆଖୁ ରସ ପିଆ ହେବ, ତାପରେ ଆମେ ଭିତରକୁ ଯିବୁ। ଆଉ ଭାଇ କେତେ ଗ୍ଲାସ୍ ଭାଇ କେତେ?
20 ଟଙ୍କା।
ହାଁ?
20 ଟଙ୍କା। ଲେମ୍ବୁ ପଡ଼ିଛି ଦରକାର କହିବ।
ଅମନ ଭାଇ ଏବେ ଟିକେଟ୍ କରିବା ପାଇଁ କ୍ୟୁରେ ଅଛନ୍ତି। ଏଠି ଟିକେଟ୍ ପର୍ ଆଡଲ୍ଟ 50 ଟଙ୍କା ଆଉ 3ରୁ 12 ବର୍ଷ ପାଇଁ 10 ଟଙ୍କା ଟିକେଟ୍। ଏଠି କ୍ଲୋକ୍ ରୁମ୍ର ବି ସୁବିଧା ଅଛି। ଯଦି ଆପଣ କିଛି ଲଗେଜ୍ ନେଇକି ଆସୁଛନ୍ତି, ତ ଏଠି ଲଗେଜ୍ ରଖିପାରିବେ without any fee. So free of କଷ୍ଟରେ ଲଗେଜ୍ ରଖିବି ଆପଣ ଏଣ୍ଟ୍ରି କରିପାରିବେ। ଟିକେଟ୍ ଚେକ୍ ଇନ୍ ହେଇଗଲା। ଏବେ ଆମେ ନନ୍ଦନକାନନ ଭିତରକୁ ଯାଉଛୁ। ଅମନ ଭାଇ ସବୁ ଟିକେଟ୍ ସଜାଡ଼ୁଛନ୍ତି। ଟୋଟାଲ୍ ଆମ 7 ଜଣଙ୍କର କଲୁ, ଛୋଟ ପିଲାଙ୍କ ପାଇଁ ବି ଟିକେଟ୍ କରିଛୁ। ତ ଏବେ ନନ୍ଦନକାନନ ଭିତରକୁ ଯିବା ଆଉ ବୁଲିବା।
ଗାଡ଼ି ନେଲେ ତିନି ଜାଗା ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ, ଜଣକେ 80 ଟଙ୍କା ଲେଖା। ତିନି ଜାଗା ଗାଡ଼ି ରୋଟେସନ୍ ହେଉଛି ଗାଡ଼ି।
ହଁ, ଯୋଉଠି ଟିକେଟ୍ ଦେଖେଇବୁ।
ସେଇ ଟିକେଟରେ ତିନି ଜାଗା ଗାଡ଼ି ଚେଞ୍ଜ କରିକି ପୁଣି ଏଇ ଜାଗାରେ ଆସିକି ପହଞ୍ଚ।
ସାଙ୍ଗେ କଥା ହେଲି। ଆପଣ ଯଦି ନନ୍ଦନକାନନ ଆସୁଛନ୍ତି, ତ କିଛି ଯଦି ଇନଫର୍ମେସନ୍ ଚାହୁଁଛି ଜଙ୍ଗଲ ସଫାରି କେମିତି କରିବେ ନନ୍ଦନକାନନ ଭିତରେ, ତ ଅରୁଣ ଭାଇଙ୍କ ସହିତ ଦେଖା ହେବେ ଆଉ କଥା ହେବେ। ତ ଏବେ ଆମେ ଜଙ୍ଗଲ ସଫାରି ଟିକେଟ୍ କରିବା, କାରଣ ଆମେ ଗାଡ଼ିରେ ଯିବୁ, ବ୍ୟାଟେରୀ ଗାଡ଼ିରେ ଯିବୁ। ତ ସେଥିପାଇଁ ଟିକେଟ୍ କାଉଣ୍ଟର ଏଠି, ତ ଆମେ ଟିକେଟ୍ କରିବୁ। ଆଉ
ଭାଇନା ଗାଡ଼ି ତିନିଟା।
ଏବେ ଟିକେଟ୍ କରିଦେଲୁ ସଫାରି ପାଇଁ ଆଉ ଟୋଟାଲି ବ୍ୟାଟେରୀ ଗାଡ଼ି ପାଇଁ ପର୍ ପର୍ସନ୍ 140 ଟଙ୍କା। ତ ଆରାମସେ ଯିବୁ ଆଉ ଚାଲିବାକୁ ପଡ଼ିବନି। ତ ଚାଲନ୍ତୁ ଯିବା, ଟିକେ ଜଙ୍ଗଲ ସଫାରି କରିବା। ଆଉ ଅମନ ଭାଇ ଆସିଛନ୍ତି ଓଡ଼ିଶା, ତାଙ୍କୁ ଟିକେ ବୁଲେଇବା। ତ ଅମନ ଭାଇ ଭାରି ଖୁସି ଅଛନ୍ତି, ଟିକେଟଟାକୁ ଦେଖାଉଛନ୍ତି। ତ ପୁରା ଲମ୍ବା ଟିକେଟ୍, 8ଟା 8 ଜଣଙ୍କର ନେଇଛୁ ଆମେ ଆଡଲ୍ଟ।
8 लोगों का टिकट है, जंगल सफारी इंक्लूड है इसमें और बाकी एक और नॉर्मल जू का पार्किंग है।
ତ ଆମେ ଏବେ ବ୍ୟାଟେରୀ ଗାଡ଼ିରେ ଚାଲିଲୁ, ଅମନ ଭାଇ, ମୁଁ ଆଉ ତାଙ୍କ ଝିଅ ଆରୁ। ଆରୁଟିଆ ନା?
ଆରୁ, ହ୍ୟାଲୋ।
ଆରୁ, ହ୍ୟାଲୋ।
ହ୍ୟାଲୋ କର ऐसे।
ଆରୁ କିଛି କହୁନି। ତ ବର୍ତ୍ତମାନ ଆମ ବ୍ୟାଟେରୀ ଗାଡ଼ିରେ ବସିକି ଚାଲିଲୁ ଜଙ୍ଗଲ ସଫାରିରେ। ଆଉ କାରଣ ତାଙ୍କ କହିବା ଅନୁସାରେ ପ୍ରଥମେ ଏକରେ ଓହ୍ଲେଇକି ଦୁଇ ଷ୍ଟପ୍ରେ ରହିବୁ, ତାପରେ ତୃତୀୟରୁ ଆମେ ଜଙ୍ଗଲ ସଫାରି ପାଇଁ ଯିବୁ।
ଡରି ଯାଉଛି ଟିକେ ଟିକେ। ତ ଏବେ ଆମର ହରିଣ ଦେଖା ଚାଲିଲା, ତାପରେ ଆମେ ଚାଲିଲୁ ସେକେଣ୍ଡ ପଏଣ୍ଟରେ ଆଉ କ'ଣ ଅଛି ଦେଖିବୁ। ଆଉ ସାଇଡ଼ରେ ମାଙ୍କଡ଼ ବି ଅଛନ୍ତି, ବହୁତ ଭଲ ଲାଗୁଛି ଦେଖିବାକୁ। ଦେଖନ୍ତୁ ହେଲେ ବୋକା। ଆଉ କିଛି କରୁନାହାନ୍ତି ଏମାନେ, ପୁରା ଭଲ ମାଙ୍କଡ଼ ଗୁଡ଼ାକ। अमन भाई आओ, कुछ नहीं करेंगे, आराम से खा रहा है वो।
काका दोस्त।
हाँ।
Enjoy your lunch. वो देखो लो, वो ब्लैक वाला देखो।
ये देखो वहाँ पे कॉर्नर पे एक है। अमन भाई इधर भी एक है कॉर्नर पे देखो।
तो बंदर
चिंपांजी है, वहाँ पे भालू है। ये हमारा। हाँ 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 करेक्ट। हाँ ये देसी नहीं है अमन भाई, देखो इसका पूंछ।
ନନ୍ଦନକାନନର ସେକେଣ୍ଡ ପଏଣ୍ଟରେ ଆପଣଙ୍କୁ ବିଭିନ୍ନ ପ୍ରଜାତିର ସାପ ଆଉ ବିଭିନ୍ନ ପ୍ରଜାତିର କୁମ୍ଭୀର ଆଉ କଇଁଚ ବି ଦେଖିବାକୁ ମିଳିବ। ତ ଯଦି ଆପଣ ନନ୍ଦନକାନନ ଯାଉଛନ୍ତି, ସେକେଣ୍ଡ ପଏଣ୍ଟରେ ଏସବୁ ଦେଖିବାର ସୁଯୋଗ ପାଇପାରିବେ।
दिख रहा है कितना बड़ा है?
On my mind, so say it with hope and you were sure I couldn't agree that we were meant to be, but our love is what they talk about, what they talk about in movies. Our love is what they talk about, what they talk about. Yeah, we were wild and free, and you know everything about me. So wild and free, and you know everything about me.
ଏଠି ଆପଣ ଦେଖିପାରୁଥିବେ ଆରୁ ଆଉ ଆନବିଙ୍କ ଶରାରତି କାମ କେମିତି ଚାଲିଛି। ବହୁତ ଶରାରତି ଥିଲେ ସେ ସମୟରେ ଆଉ ବହୁତ ଏକ୍ସାଇଟେଡ଼ ବି। ଆଉ ଆମେ ୱେଟ୍ କରିଥିଲୁ ବ୍ୟାଟେରୀ ଗାଡ଼ି ପାଇଁ, କାରଣ ବ୍ୟାଟେରୀ ଗାଡ଼ି ପାଇଁ ବି ଆମକୁ କ୍ୟୁ କରିବାକୁ ପଡ଼େ ଆଉ ଫେଜ୍ ବାଇ ଫେଜ୍ ଯିବାକୁ ପଡ଼େ। ତ ଏବେ ଆମ ପାଳି ଆସିଯାଇଛି।
स्टार्ट हो गया, हम चले। ଆମେ ସେକେଣ୍ଡ ପଏଣ୍ଟରୁ ଚାଲିଲୁ ଥାର୍ଡ଼ ପଏଣ୍ଟ। ଭାରି ଭିଡ଼ ଦେଖିପାରୁଥିବେ, ଆଜି ବହୁତ ଭିଡ଼ ଏଠି। ତ ଏବେ ଯିବୁ ଆଉ କିଛି ଦେଖିବୁ। ଏବେ ହରିଣ ଦେଖା ସରିଲା, ତାପରେ ମାଙ୍କଡ଼ ଫାଙ୍କଡ଼ ଦେଖା ସରିଲା, ଦେଖିବା ନେକ୍ସଟ କ'ଣ ଅଛି। ତ ଆମେ ସବୁ ପଛରେ ବସିଛୁ, ଆନବି, ଆରୁ, ଅମନ ଭାଇ, ମୁଁ। मजा आ रहा है, देखना कितना बड़ा है। ତ ଭାଇ ଆମର ଟିକେଟ୍ ଚେକିଂ କରୁଥିଲେ, ଆମ ଟିକେଟ୍ ଚେକିଂ ସରିଗଲା, ପୁଣି ଚାଲିଲୁ ଆମେ ଟିକେ ହାତୀ ଦେଖିବୁ। हाँ जिराफ अभी ए देखो जिराफ।
भैया फोटो लेके क्या?
ଏବେ ହାତୀ ଦେଖିବାକୁ ଯାଉଛୁ। ଦେଖିପାରୁଥିବେ କେତେ ଲୋକ ମୋ ପଛରେ, ଆଜି ବହୁତ ଲୋକ ଆସିଛନ୍ତି ନନ୍ଦନକାନନ ବୁଲିବା ପାଇଁ। ଆମ ଗ୍ୟାଙ୍ଗଟା ବହୁତ ପଛରେ ଅଛି, ମୁଁ ଟିକେ ଟିକେ ଆଗେ ଆଗେ ଯାଉଛି। ଦେଖନ୍ତୁ ଲୋକ କେତେ। ଅମନ ଭାଇ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଜି ଅମନ ଭାଇ। ଆରୁ ବି ଏକ୍ସାଇଟେଡ଼, ଗୀତ ବୋଲୁଛି। କ'ଣ ଗୀତ ବୋଲୁଛୁ ଆରୁ? ତା ମନରେ ଗୋଟେ ଖୁସିରେ ଗୋଟେ ଗୀତ ବୋଲୁଛି। ଆଉ ଆମେ ଏବେ ବାଘ ଦେଖିବା, ବାଘ ପାଖାପାଖି ହେଲାଣି, ଚାଲନ୍ତୁ ବାଘ ଦେଖିବା, ଚାଲ देखते हैं।
Been trying to change what I've been trying to say. Words don't come straight from my head to my mouth. It's such a shame that it fell out of place. Was never.
अभी तो वाकिंग कर।
ये देखो
नहीं दिख रहा मुझे।
कहाँ भाई दिखने का ये है ना, हाँ देख रहे हो ना।
वो देखो तेंदुआ। My God, कैसे सो
हाँ
रहा है, सो रहा है। वो देख घूम रहा है।
ये बहुत खतरनाक है।
कब से खतरा हमारे यहाँ ही होता है।
हाँ
आदमी चल रहा होता है, पीछे से बकरी उठा के निकल जाता है।
हाँ
चलो आगे देखते हैं।
चलो।
भालू उस साइड। अरे भालू देख, वो देख भालू, वो देखो देखो, हो गया भालू।
ତ ଏବେ ଆମେ ସଫାରି ପାଇଁ ଯିବୁ। ତ ସଫାରି ପାଇଁ ଆମେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଲେଖା ହେଇଛି ସଫାରି ପାଇଁ ବସ୍ ରହଣି ସ୍ଥଳ। ତ ଏଠି ସବୁ ଲୋକମାନେ ଲାଇନ୍ କରୁଛନ୍ତି, ବହୁତ ଭିଡ଼ ଅଛି। ଅମନ ଭାଇ ହେରିକା ସେପଟୁ ଆସୁଛନ୍ତି। ତ ଆସିଲେ ଆମେ ସବୁ ଯିବୁ, ଆପଣଙ୍କୁ ଦେଖେଇବୁ। ଆମର ଆଜି ବୁଲା ସରିଗଲା, କିନ୍ତୁ ଟାଇମ୍ ଅଭାବରୁ ଆମେ ଟିକେଟ୍ କରିଥିଲୁ ଜଙ୍ଗଲ ସଫାରି ପାଇଁ, କିନ୍ତୁ ସେଇଟା ୟୁଟିଲାଇଜ୍ କରିପାରିଲୁନୁ ଆଉ ଜଙ୍ଗଲ ସଫାରି ଗଲୁନୁ। ତ ଆମେ ଏବେ ରିଟର୍ନ କରୁଛୁ। ଆଉ ଏବେ ଯିବୁ ହୋଟେଲରେ ଖାଇବୁ, ତାପରେ ଖଣ୍ଡଗିରି ଉଦୟଗିରି ଯିବୁ। ତ ଆସିଥିଲୁ ଏଇଆକୁ ବୁଲା ହେଲା, କିନ୍ତୁ ଗୋଟିଏ ଅଫସୋସ ରହିଗଲା କି ଜଙ୍ଗଲ ସଫାରିଟା ହେଇପାରିଲାନି। ତ ଆଉ କେତେବେଳେ ଆସିଲେ ଜଙ୍ଗଲ ସଫାରି କରିବୁ, କିନ୍ତୁ ଟିକେଟ୍ କରିଥିଲୁ। ତ ଏବେ ଚାଲୁଛୁ ଖାଇବା ପାଇଁ, ଖାଇସାରିଲେ ତାପରେ ଯିବା ଖଣ୍ଡଗିରି, ତାପରେ ପୁଣି ଦେଖାହବ। कैसा लगा नंदनकानन? सच बताओ कैसा लगा? हैं? अच्छा लगा। आरू को अच्छा लगा। हाय बोल दो आरू, हाय, हाथ हिला के ऐसे हाय, ऐसे हाय। आरू ଆପଣ ମାନଙ୍କୁ ହାय କହୁଛି। ଆରୁ ବହୁତ କ୍ୟୁଟ୍ ନା? କ୍ୟୁଟ୍ ଆରୁ କ୍ୟୁଟ୍। ଆମେ ଏବେ ରେଷ୍ଟୁରାଣ୍ଟରେ ବସିଛୁ, ସେଠି ଆନଭି ଅନେଇଛି, ଆମର ଖାଇବା ଅର୍ଡ଼ର ଆସିଯାଇଛି। ପୁରା ସାଧା ଅର୍ଡ଼ର କରିଛୁ। ଖାଇବା କେମିତି ଏମିତି ଆଣିଛୁ ସାଧା, ଟେଷ୍ଟ କରି କହୁଛୁ କେମିତି କ'ଣ ଅଛି। ଆଉ ଯଦି ଭଲ ଲାଗିଥିବ ଆସିବ, ଆଉ ରେଷ୍ଟୁରାଣ୍ଟ ନାଁ ଦେଇଥିବି, ନହେଲେ ଆସିବନି।
Why we always looking for more? Why we always looking for more?
ତ ସାଙ୍ଗମାନେ ଆଜି ଆମର ବୁଲାବୁଲି ସରିଗଲା। ନନ୍ଦନକାନନ ପରେ ଆମର ତ ପ୍ଲାନ୍ ଥିଲା ଖଣ୍ଡଗିରି ଉଦୟଗିରି ଯିବା ପାଇଁ, କିନ୍ତୁ ସେମିତି ହେଇପାରିଲାନି। କିନ୍ତୁ because of time, ଟାଇମ୍ର ଅଭାବ ବହୁତ ରହିଲା, ତ ସେଥିପାଇଁ ଆମେ ଯାଇପାରିଲୁନୁ। ତ ଅମନ ଭାଇ କହିଲେ ଚାଲ ଏମିତି ଜାଗା ଯିବା କେଉଁଠି ଟିକେ ବସିକି ରେଷ୍ଟ କରିବା ଆଉ ଟିକେ ଚିଲ୍ ଆଉଟ୍ କରିପାରିବା। ତ ଆଇଜି ପାର୍କ ଆସିଲୁ, ଆଉ ଆଇଜି ପାର୍କରେ ବସିକି ଟିକେ ମଜା କରୁଛୁ। ଆଉ ତ ସେ ଏବେ ଆଉ ଟିକେ ପରେ ଏୟାରପୋର୍ଟକୁ ବାହାରିବେ, ଆଉ ଡିନର୍ କରିକି ଏଇଠି ଏୟାରପୋର୍ଟକୁ ବାହାରିବେ। ତ ତାଙ୍କୁ ପଚାରିବା 2 ଦିନର ଟ୍ରିପ୍, କାରଣ ପୁରୀ, କୋଣାର୍କ ଆଉ ନନ୍ଦନକାନନ ହିଁ ବୁଲିଲେ, ଆଉ କିଛି ବୁଲି ପାରିଲେନି। କାରଣ ଆପଣ ଜାଣିଥିବେ ନନ୍ଦନକାନନ ବୁଲିଲା ବେଳକୁ ତ କେତେ ଟାଇମ୍, ଇଭିନ୍ ଆମେ ସଫାରି ବି କରିପାରିଲୁନୁ, କାରଣ ଏତେ ଭିଡ଼ ଆଜି ଥିଲା, ଟିକେଟ୍ କରିକି ବି ଲସ୍। ତ ଚାଲ ପଚାରିବା ତାଙ୍କୁ କେମିତି ଲାଗିଲା ଓଡ଼ିଶା ଆମର। ଅମନ ଭାଇ।
धन्यवाद भवानी भाई, 2 दिन का टूर बहुत अच्छा ऑर्गेनाइज हुआ और ये टूर की शुरुआत करी हमने बेंगलोर से। शुक्रवार सुबह 6:30 बजे हम बेंगलोर से निकले और यहाँ पर 8:30 बजे हम भुवनेश्वर एयरपोर्ट पे पहुँच गए। सबसे पहले एयरपोर्ट से बात करूँगा तो एयरपोर्ट उड़ीसा का बहुत सुंदर सा एयरपोर्ट है, छोटा सा एयरपोर्ट है लेकिन बहुत सुंदर एयरपोर्ट है। और सबसे बड़ी बात एयरपोर्ट की जो मुझे अच्छी लगी, ये सिटी सेंटर के पास में है। आपको 50-60 किलोमीटर सिटी से बाहर नहीं जाना पड़ेगा, बिल्कुल सिटी सेंटर में एक्सेसिबल है हर जगह से। और जैसे ही हम उड़ीसा एयरपोर्ट के अंदर पहुँचे, भवानी भाई हमारे लिए वहाँ पर रिसीव करने के लिए थे, गाड़ी लेकर आ गए थे। ये हमारे बहुत पुराने दोस्त हैं और दोस्त से बढ़कर भाई हैं। और उड़ीसा का जो ये टूर हुआ उसके बाद फिर हमने शुरुआत करी टूर की एयरपोर्ट से। तो मैं इसमें जो टूर था उसके बारे में थोड़ा सा और बताना चाहूँगा, जो भवानी भाई के सहयोग से बिल्कुल पूरा हुआ।
तो ये तीर्थ यात्रा थी, इसमें बड़े बुजुर्गों को हमने बहुत दूर से लाया था, हिमाचल से तीर्थ यात्री आए थे, मेरे माता पिता थे साथ में और हमारे बुजुर्ग लोग थे। तो इस टूर में देखो भवानी भाई ने बहुत अच्छी अच्छी चीज़ें हमसे कवर कराई जो बहुत ज़रूरी हैं पौराणिक हिसाब से भी और सनातन धर्म के हिसाब से। सबसे पहले हम कोणार्क मंदिर गए और कोणार्क मंदिर की भी एक बहुत बड़ी गाथा है जो द्वापर युग से चली आ रही है, भगवान कृष्ण के टाइम से। या बेटे थे शायद, उनको कुछ श्राप लगा था, वहाँ पर सूर्य की किरण पड़ी थी और वहाँ से शायद उनका वो जो रोग मुक्त हुए थे। तो ये सनातन की ये सभ्यता है, ये सुंदरता है, मैं बोलूँगा कि सनातन हमारा कहाँ तक था। और उस टाइम कुछ जो वहाँ पर बहुत अच्छी डॉक्यूमेंट्री है वहाँ पर, जो अगर कोई आता है तो वहाँ पर डॉक्यूमेंट्री ज़रूर देखें। वहाँ पर पूरा उसका हिस्टोरिकल बताते हैं कब से कब चला आ रहा है, ईरान तक शायद उस टाइम भी हमारा सनातन फैला हुआ था। उसके बाद कोणार्क से हम पुरी के लिए निकले तो पुरी में जो मंदिर की भव्यता है वो देखते ही बनती है। झंडा बन जहाँ जो जब शाम को मंदिर का झंडा निकालते हैं, उसको चढ़ाते हैं, तो वो भी एक अद्भुत दृश्य होता है देखने के लिए। और जो महिमा है अंदर, जो दर्शन है वो तो खैर अलौकिक है और पता नहीं शायद कौन से कर्म होंगे जो हमें देखने को मिला। और भवानी भाई का बिल्कुल सहयोग बोलूँगा, और जो भी ये तीर्थ यात्रा हुई है इसमें तो बोलूँगा कि बिल्कुल आधा पुण्य भवानी भाई का है और इनके सहयोग से बहुत बहुत ज़बरदस्त सहयोग रहा और मैं बड़ा आभारी हूँ। और मतलब मेरे लिए भी खुद मैं सच बोलूँ तो ये बड़ा ऋणी रहूँगा मैं इनका।
अरे
सब बोले नहीं नहीं, सच्ची बात बोल रहा हूँ, ये बड़ा ऋणी रहूँगा इसके लिए जो भी यहाँ सहयोग रहा। और भवानी भाई, भगवान आपको खूब खुशियाँ दे, जगन्नाथ भगवान आपको बहुत खुशियाँ दे और जो भी आपकी आप ऐसे अच्छे कर्म करते रहे और ज़रूर जीवन में कोई चीज़ नहीं है जो आपको रोक सकती है। और दूसरा दिन हमने नंदन कानन वहाँ पर घूमे, बहुत अच्छा है वो भी। तो आते हैं तो नंदन कानन भी आप जा सकते हैं। उसके बाद आईजी पार्क में बैठे हुए हैं, बहुत सुंदर नज़ारा है यहाँ पर। आईजी पार्क बड़ा अच्छा वेल मेंटेन्ड है। तो यही इसके साथ मैं बोलूँगा जय जगन्नाथ और भवानी भाई फिर से धन्यवाद और भगवान आपको बहुत खुश रखे।
ତ ଅମନ ଭାଇଙ୍କର ବହୁତ ଭ୍ୟାଲୁଏବୁଲ୍ ମୁମେଣ୍ଟ ଶୁଣିଲେ, ସେମାନେ କେମିତି ଏନ୍ଜୟ କରିଥିଲେ। ତ ଆପଣ ଯଦି ଆପଣଙ୍କର କୌଣସି ଗେଷ୍ଟ ଆସୁଛନ୍ତି, ତାଙ୍କୁ ବୁଲାନ୍ତୁ ଆଉ ଟୋଟାଲ୍ ଆମ କଲଚର୍ ବିଷୟରେ କୁହନ୍ତୁ, ଜଗନ୍ନାଥ ମନ୍ଦିର ହଉ, କୋଣାର୍କ ମନ୍ଦିର ହଉ। ଆଉ କୋଣାର୍କ ମନ୍ଦିର ଗଲେ ନିହାତି ସେ ଡକୁମେଣ୍ଟାରୀ ଦେଖନ୍ତୁ, କାରଣ ସେଥିରେ ଆପଣ 90% ସେଥିରୁ ସବୁ ଜିନିଷ ପାଇବେ। ମୁଁ ବି ଏଇଠି ରହିକି ବି କେବେ ସେ ଡକୁମେଣ୍ଟାରୀ ଦେଖିନଥିଲି, ଯାହା ବର୍ତ୍ତମାନ ହିଷ୍ଟ୍ରିରୁ ଜାଣିଥିଲି, କିନ୍ତୁ ଡକୁମେଣ୍ଟାରୀ ଦେଖିଲେ ଆହୁରି ବହୁତ କିଛି ଆପଣ ଜିନିଷ ଦେଖିବାକୁ ପାଇବେ। ତ ଏଇଠି ଭିଡ଼ିଓଟି ଆମେ ସମାପ୍ତ କରିବା। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟେ କରିବ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ଟେ କରିବ, ପୁରୁଣା କଥା। ଆଉ ତାହେଲେ ରହୁଛୁ, ଜୟ ଜଗନ୍ନାଥ।